ନା trending hashtag। Hashtag most important, okay? Hashtag ଦ୍ୱାରା ହିଁ ଭିଡ଼ିଓ ବେଶୀ ଭାଇରାଲ୍ ହେଇଥାଏ। ତ କେତେ ଜଣ ହାସଟ୍ୟାଗ୍ ଦେଉନାହାନ୍ତି, ମାନେ ଡାଇରେକ୍ଟ ଭିଡ଼ିଓ ଛାଡ଼ି ଦିଅନ୍ତି, ଭାଇରାଲ୍ ବାଜୁ ବାଜୁ ଭଗବତୀ ଖଣ୍ଡା ଭାଇରାଲ୍ ହେଇଯାଏ। କିନ୍ତୁ ହାସଟ୍ୟାଗ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କାହିଁକି ନା ଦେଖ, ତମ ଗୋଟେ ଭିଡ଼ିଓ ତ ନିଶ୍ଚୟ ଦେଖିବା, କିନ୍ତୁ ତା ପୂର୍ବରୁ କହି ରଖୁଛି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ନ ଭଲ ଲାଗିଲେ ଜମା ବି ଲାଇକ୍ କରିବେନି, ଓକେ? ଆଉ ଯଦି ଆପଣଙ୍କୁ କଣ୍ଟେଣ୍ଟଟି ହେଲ୍ପଫୁଲ୍ ହେଇଥାଏ, ମାନେ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇଭଳିଆ କଣ୍ଟେଣ୍ଟ ଦେଖିବା ପାଇଁ, ଓକେ? ତ ଆଉ ଡେରି କରିବାନି, बढ़ते वीडियो की तरफ, let's start। ତମ ଗୋଟେ ଭିଡ଼ିଓ ବନାଇଥିବ, କିଛି ହାସଟ୍ୟାଗ୍ ଦେଇନଥିବ, ତ ଭିଡ଼ିଓଟା କେଉଁଠି ଶୋ କରିବ? ଯଦି ହାସଟ୍ୟାଗ୍ ଦେଇଥିବ, ସେଇ ରିଲେଟେଡ୍ କଣ୍ଟେଣ୍ଟ ଯେଉଁମାନେ ଦେଖୁଥିବେ ତାକୁ ଭିଡ଼ିଓଟା ଶୋ କରିବ। ଆଉ ହଁ, କଣ୍ଟେଣ୍ଟ ରିଲେଟେଡ୍ ହାସଟ୍ୟାଗ୍ ଦେବା ପାଇଁ ପଡ଼ିବ, ମାନେ କଣ୍ଟେଣ୍ଟଟା ଯେଉଁ ରିଲେଟେଡ୍ ଭଲ। ମନେକର ଦେଖ, ତୁମେ ଗୋଟେ ଡ୍ୟାନ୍ସ ରିଲେଟେଡ୍ ଭିଡ଼ିଓ ବନେଇଛ, ତ ହାସଟ୍ୟାଗ୍ଟା ଡ୍ୟାନ୍ସ ରିଲେଟେଡ୍ ହେବା ଦରକାର। ଆଉ ଡ୍ୟାନ୍ସ ରିଲେଟେଡ୍ ଭିଡ଼ିଓ ବନେଇଛ, ହାସଟ୍ୟାଗ୍ଟା ଥିବ କ୍ରିକେଟ୍ ଗେମ୍ ରିଲେଟେଡ୍ କିମ୍ବା ଆଉ କୌଣସି ମ୍ୟୁଜିକ୍ ରିଲେଟେଡ୍ ଥିବ, ମାନେ ସିଙ୍ଗିଂ ରିଲେଟେଡ୍ ଥିବ। ତ ଯେଉଁମାନେ ସିଙ୍ଗିଂ କରିବା ପାଇଁ ପସନ୍ଦ କରନ୍ତି, ସେମାନଙ୍କ ପାଖକୁ ଯେତେବେଳେ ରିଲ୍ସଟା ସଜେଷ୍ଟ କରିବ, ତ ସେମାନେ ସେଇଟା ଦେଖିବେନି, ସ୍କିପ୍ କରିଦେବେ, ଡ୍ୟାନ୍ସଟା ଦେଖିବେନି, ତାଙ୍କୁ ଗୀତ ଶୁଣିବା ପାଇଁ ପସନ୍ଦ। ଯେଉଁମାନେ କ୍ରିକେଟ୍ ଖେଳାଳି ବା ଯେଉଁମାନେ ଗେମ୍ ପ୍ରିୟ, ତ ସେମାନେ ଯେତେବେଳେ ଗେମ୍ ହାସଟ୍ୟାଗ୍ ଉପରେ କ୍ଲିକ୍ କରିକି ଯେତେବେଳେ ତାଙ୍କ ଭିଡ଼ିଓ ଦେଖୁଥିବେ, ଗେମ୍ ରିଲେଟେଡ୍ ଭିଡ଼ିଓ ଦେଖୁଥିବେ, ତ ସେତେବେଳେ ତାଙ୍କୁ ଯେତେବେଳେ ଏଇ ରିଲ୍ସଟା ଶୋ କରିବ, ଡ୍ୟାନ୍ସ ରିଲେଟେଡ୍ ମାନେ ରିଲ୍ସଟା ଶୋ କରିବ, ତ ସେମାନେ ଏ ଡ୍ୟାନ୍ସ ଭିଡ଼ିଓଟାକୁ ଦେଖିବେନି, କାହିଁକିନା ତାଙ୍କୁ ଗେମ୍ ପସନ୍ଦ। ସେଇଥିପାଇଁ ଯେଉଁ ରିଲେଟେଡ୍ ଭିଡ଼ିଓ, ସେଇ ରିଲେଟେଡ୍ ହାସଟ୍ୟାଗ୍ ଆପଣଙ୍କୁ ତା ପାଇଁ ପଡ଼ିବ। ହାସଟ୍ୟାଗ୍ ମାନେ କଣ୍ଟେଣ୍ଟ ଅନୁସାରେ ଦେବା ପାଇଁ ପଡ଼ିବ, ମନେ ରହିଲା? ଆଉ ହଁ, କେତେ ଲୋକ ଅଛନ୍ତି 30ଟା ଖଣ୍ଡେ, ମାନେ 30ଟା ତାର ଲିମିଟ୍ ଅଛି ହାସଟ୍ୟାଗ୍ ଦେବା ପାଇଁ, ସମସ୍ତେ 30ଟି ଯାକ ହାସଟ୍ୟାଗ୍ ଦେଇଦିଅନ୍ତି। ମନେ ରଖନ୍ତୁ, ହାସଟ୍ୟାଗ୍ ଦେବା ପାଇଁ ହେଲେ ଆପଣମାନଙ୍କୁ ମୋଷ୍ଟ 4ରୁ 5ଟା ହାସଟ୍ୟାଗ୍ ଦେବା ପାଇଁ ପଡ଼ିବ। ମୋ ମାନେ 5ଟା ମ୍ୟାକ୍ସିମମ୍, 5ଟାରୁ କମ୍ ସେମାନେ ଦେବେ, 5ଟାରୁ ଅଧିକ ଜମା ବି ଦେବେନି। 5ଟାରୁ କମ୍ ହାସଟ୍ୟାଗ୍ ଦେବେ। କେଉଁ ରିଲେଟେଡ୍ ଦେବେ? ଗୋଟେ ଆପଣଙ୍କର ନିଜ ନାଁ ଅନୁସାରେ ଦେବେ ହାସଟ୍ୟାଗ୍, ଯେଉଁଟାକି ଆପଣଙ୍କର ନିଜର ବ୍ରାଣ୍ଡ। ତା ସହିତ ରିଲ୍ସ କେଉଁ ରିଲେଟେଡ୍ ତାକୁ ନେଇକି ଗୋଟେ ହାସଟ୍ୟାଗ୍ ଦେବେ। ତା ସହିତ କ'ଣ କ'ଣ ବର୍ତ୍ତମାନ ଟ୍ରେଣ୍ଡିଂ ରିଲେଟେଡ୍ ହାସଟ୍ୟାଗ୍ ଅଛି ଦେଖିବେ। ଯେଉଁ ଭିଡ଼ିଓଟା ଟ୍ରେଣ୍ଡିଂ ଥିବ, ସେଇ ଭିଡ଼ିଓରେ କ'ଣ କ'ଣ ହାସଟ୍ୟାଗ୍ ଅଛି ଆଉ ତା ଭିତରୁ କେଉଁଟା ବେଶୀ ହାସଟ୍ୟାଗ୍ ଭାଇରାଲ୍ ହେଉଛି, ହାସଟ୍ୟାଗ୍ ଉପରେ କ୍ଲିକ୍ କରିବ, ଦେଖିବ କେତେ ମିଲିୟନ ମିଲିୟନ ପୋଷ୍ଟ ଅଛି। ତା ଅନୁସାରେ ଆମକୁ ମେକିଂ କରିବା ପାଇଁ ପଡ଼ିବ ହାସଟ୍ୟାଗ୍। ବେଶୀ ନାହିଁ, ଆଟଲିଷ୍ଟ 5ଟା ହାସଟ୍ୟାଗ୍ ଆପଣମାନେ ଦେବେ, ଓକେ? ତ ବାସ୍, ଏଇ ଭିଡ଼ିଓକୁ ଏଠି ରଖିବା। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ, ପୁଣି ଥରେ ଗୋଟେ ନୂଆ ଟେକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.